ଦେଖନ୍ତୁ, ନି ପେନ୍ ପାଇଁ ହେଉଛି ବେଷ୍ଟ ପ୍ରେସକ୍ରିପସନ୍ ହେଉଛି ଆପଣଙ୍କର ଏକ୍ସରସାଇଜ୍। କିନ୍ତୁ କେଉଁ ଏକ୍ସରସାଇଜ୍ କରିବା ଦରକାର, କେଉଁ ଏକ୍ସରସାଇଜ୍ ନ କରିବା ଦରକାର, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଯେତେବେଳେ ବି ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେ ଏକ୍ସରସାଇଜ୍ରେ ଆମର କାମ ହେଉଛି କି ଆପଣଙ୍କ ନି ଚାରିପଟେ ଯେତେ ସବୁ ମସଲ୍ସ ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରିବା ୱିଦାଉଟ୍ ଗ୍ରାଇଣ୍ଡିଙ୍ଗ your cartilage. ଧର ଏଇ ଟାଇପ୍ର କୌଣସି ପ୍ରକାର ଏକ୍ସରସାଇଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ଆଣ୍ଠୁକୁ ଗ୍ରାଇଣ୍ଡିଙ୍ଗ କରୁଛି, କାର୍ଟିଲେଜ୍ ଡ୍ୟାମେଜ୍ କରୁଛି, ତାହେଲେ ସେ ଏକ୍ସରସାଇଜ୍ ଗୁଡ଼ାକୁ ବନ୍ଦ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ କହିବି କେଉଁ ଏକ୍ସରସାଇଜ୍ କରିବାର ଅଛି, କେଉଁ ଏକ୍ସରସାଇଜ୍ କରିବାର ନାହିଁ। ଫର୍ଷ୍ଟ ଏକ୍ସରସାଇଜ୍ ହେଉଛି ସ୍କ୍ୱାଟିଂ ଏକ୍ସରସାଇଜ୍। ସ୍କ୍ୱାଟିଂ ଏକ୍ସରସାଇଜ୍ ମାନେ ଯେଉଁଟାକି ଆପଣ ଉଠକ ବୈଠକ ହେଉଛନ୍ତି। କିନ୍ତୁ ଉଠକ ବୈଠକ ଏକ୍ସରସାଇଜ୍ ଯେଉଁଟାକି ଯେଉଁ ସ୍କ୍ୱାଟିଂ ଏକ୍ସରସାଇଜ୍ କୁହାଯାଏ, ବିୟଣ୍ଡ 90 ଡିଗ୍ରୀ ସ୍କ୍ୱାଟିଂ କରିବା କଥା ନୁହଁ। କ'ଣ ପାଇଁ? ଯେତେବେଳେ ବିୟଣ୍ଡ 90 ଡିଗ୍ରୀ ଆପଣ ସ୍କ୍ୱାଟ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କ କାର୍ଟିଲେଜ୍ ଉପରେ ପ୍ରେସର ପଡ଼ୁଛି, ଆପଣଙ୍କ ମିନିସ୍କସ୍ ଉପରେ ପ୍ରେସର ପଡ଼ୁଛି ଏବଂ ଆପଣଙ୍କର କାର୍ଟିଲେଜ୍ ଆଣ୍ଡ ମିନିସ୍କସ୍ ଧର ଡ୍ୟାମେଜ୍ ଅଛି, ତାହେଲେ ଏଇଟା ଆପଣଙ୍କୁ ଭଲ ହେବା ଜାଗାରେ ଖରାପ ହେବା ଷ୍ଟାର୍ଟ ହେଇଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ 45 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ବସିବାକୁ, ତାଠୁ ଅଧିକ ନି ବେଣ୍ଡିଂ କରିକି ସ୍କ୍ୱାଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେକେଣ୍ଡ ଏକ୍ସରସାଇଜ୍ ଯେଉଁଟା ହେଉଛି କ୍ୱାଡ୍ରିସେପ୍ ଏକ୍ସରସାଇଜ୍। କ୍ୱାଡ୍ରିସେପ୍ ଏକ୍ସରସାଇଜ୍ ମାନେ ଆପଣଙ୍କ ନିଟାକୁ ଷ୍ଟ୍ରେଟ୍ କରିବା। ଦୁଇ ପ୍ରକାର କ୍ୱାଡ୍ରିସେପ୍ ଏକ୍ସରସାଇଜ୍ ଅଛି, ଗୋଟେ ହେଉଛି ଆକ୍ଟିଭ୍ କ୍ୱାଡ୍ରିସେପ୍ସ, ଗୋଟେ ହେଉଛି ପ୍ୟାସିଭ୍ କ୍ୱାଡ୍ରିସେପ୍ସ। ପ୍ୟାସିଭ୍ କ୍ୱାଡ୍ରିସେପ୍ସରେ ଆପଣ କ'ଣ କରିପାରିବେ? ଆପଣ ବେଡ଼୍ ଉପରେ ବସିଛନ୍ତି ଏବଂ ଆପଣ ଗୋଟେ ଛୋଟ ରୋଲ୍ କରିକି ଗୋଟେ ଟାୱେଲ୍ ନେଲେ, ଆଣ୍ଠୁ ତଳେ ରଖିଲେ ଏବଂ ଚେଷ୍ଟା କରିବେ ଆଣ୍ଠୁଟାକୁ ପ୍ରେସର ଦେବାକୁ। ତ ସେଥିରେ କ'ଣ ହେଉଛି ନା ଆପଣଙ୍କ ସାମ୍ନାରେ ଯେଉଁ କ୍ୱାଡ୍ରିସେପ୍ସ ମସଲ୍ ଅଛି, ସେଇଟା ଷ୍ଟ୍ରେନ୍ଥେନ୍ ହେବା ଷ୍ଟାର୍ଟ ହୁଏ ଏବଂ ଆପଣଙ୍କର ନି ଚାରିପଟେ ଯେଉଁ ଲିଗାମେଣ୍ଟ ଆଣ୍ଡ ମସଲ୍ସ ଅଛି, ସେଇଟା ବି ଷ୍ଟ୍ରେନ୍ଥେନ୍ ହେବା ଷ୍ଟାର୍ଟ ହୁଏ। ସେକେଣ୍ଡ ହେଉଛି ଆକ୍ଟିଭ୍ କ୍ୱାଡ୍ରିସେପ୍ ଏକ୍ସରସାଇଜ୍। ଆକ୍ଟିଭ୍ କ୍ୱାଡ୍ରିସେପ୍ ଏକ୍ସରସାଇଜ୍ରେ ଆପଣ କ'ଣ କରିପାରିବେ? ଗୋଟେ ଷ୍ଟୁଲ୍ ଉପରେ କିମ୍ବା ଚେୟାର ଉପରେ ବସିକି ଆପଣ ଗୋଡ଼ଟିକୁ ଷ୍ଟ୍ରେଟ୍ କରିବାକୁ ଚେଷ୍ଟା କରିବେ, ଲେଗ୍ ରେଜ୍ କରିବାକୁ ଚେଷ୍ଟା କରିବେ ଏବଂ ମନେ ମନେ 10 ଗଣିବେ। ମନେ ମନେ 10 ଗଣିଲା ପରେ ଆପଣ ତାକୁ ପୁଣି ଆଉଥରେ ବେଣ୍ଡ କରିବେ, ପୁଣି ଆଉଥରେ ଚେଷ୍ଟା କରିବେ 10 ଟେକିକି ପୁଣି 10 ଗଣିବାକୁ। ତ ଏମିତି ଧର ସକାଳେ, ସନ୍ଧ୍ୟା, ରାତିରେ ଧର 20 20 ଟାଇମ୍ସ ଆପଣ କରିବେ, ତାହେଲେ ଆପଣଙ୍କ କ୍ୱାଡ୍ରିସେପ୍ସ ମସଲ୍ ଷ୍ଟ୍ରେନ୍ଥ ହେବ ଏବଂ କ୍ୱାଡ୍ରିସେପ୍ସ ମସଲ୍ ଷ୍ଟ୍ରେନ୍ଥ ହେଲେ ଆପଣଙ୍କ କାର୍ଟିଲେଜ୍ ଲସ୍ ବି କମିବ ଏବଂ ଆପଣଙ୍କ ନି ପେନ୍ ବି କମିବ। ଧର ହାଇ ଇମ୍ପାକ୍ଟ ଏକ୍ସରସାଇଜ୍ରେ ଯିବା, ତାହେଲେ ହାଇ ଇମ୍ପାକ୍ଟ ଏକ୍ସରସାଇଜ୍ରେ ସବୁବେଳେ ଚେଷ୍ଟା କରନ୍ତୁ, ଧର ଆପଣଙ୍କ ନିରେ ପ୍ରୋବ୍ଲେମ୍ସ ଅଛି, କେବେ ବି ଦୌଡ଼ିବା କିମ୍ବା ଜଗିଂ କରିବାକୁ ଆଭଏଡ଼ କରନ୍ତୁ। ଟ୍ରାଏ କରନ୍ତୁ, ଧର ଆପଣ 10 ମିନିଟ୍ସ ପାଇଁ ଦୌଡ଼ୁଛନ୍ତି, ତ ବେଟର୍ ହେଉଛି 30 ମିନିଟ୍ସ ପାଇଁ ଚାଲିବା। ଧର ଆପଣ 30 ମିନିଟ୍ସ ପାଇଁ ଚାଲିବେ ଇନ୍ ଏ ଇଭିନ୍ ସର୍ଫେସ୍, ଆପଣଙ୍କୁ ସେଇ ପରିମାଣର ଏକ୍ସରସାଇଜ୍ ବି ମିଳିବ, ସେଇ ପରିମାଣରେ ଆପଣଙ୍କର ଆଣ୍ଠୁ ଷ୍ଟ୍ରେନ୍ଥେନ୍ ବି ହେବ। ତ କୌଣସି ପ୍ରକାର ଯେତେବେଳେ ଆପଣ ହାଇ ଇମ୍ପାକ୍ଟ ଏକ୍ସରସାଇଜ୍ କରୁଛନ୍ତି, ଦୌଡ଼ିବା ବନ୍ଦ କରନ୍ତୁ, ଜଗିଂ କରିବା ବନ୍ଦ କରନ୍ତୁ। ଧର ଆପଣଙ୍କ ଆଣ୍ଠୁ ଖରାପ ଅଛି, ତ ଚେଷ୍ଟା କରନ୍ତୁ କି ଆପଣ ସେଥିରେ ଚାଲି ଚାଲି ଏକ୍ସରସାଇଜ୍ କରିବାକୁ। ଆଉ ଗୋଟେ ଏକ୍ସରସାଇଜ୍ ଯେଉଁଟା ସବୁଠୁ ବେଷ୍ଟ ଏକ୍ସରସାଇଜ୍ କୁହାଯାଏ, ସେଟାକୁ କୁହନ୍ତି ସାଇକ୍ଲିଂ। ସାଇକ୍ଲିଂ କଲେ କ'ଣ ହୁଏ ନା ଆପଣଙ୍କ ଆଣ୍ଠୁ ଉପରେ କୌଣସି ପ୍ରକାର ପ୍ରେସର ପଡ଼େନି, କ'ଣ ଆପଣ ସେଥିରେ କୌଣସି ପ୍ରକାର ଗ୍ରାଭିଟେସନାଲ୍ ଫୋର୍ସ ପକାଉନାହାନ୍ତି। ତ ସେଥିରେ କ'ଣ ହୁଏ ନା ଯେତେବେଳେ ଆପଣ ଆଣ୍ଠୁ ଏକ୍ସରସାଇଜ୍ କରନ୍ତି କିମ୍ବା ଯେତେବେଳେ ସାଇକ୍ଲିଂ କରନ୍ତି, ସେତେବେଳେ ଆପଣଙ୍କ ମସଲ୍ ଷ୍ଟ୍ରେନ୍ଥେନ୍ ହେଇଥାଏ, କିନ୍ତୁ ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର ବି ପଡ଼ିନଥାଏ। କିମ୍ବା ଆପଣ କ୍ରସ୍ ଟ୍ରେନର୍ ବି ୟୁଜ୍ କରିପାରନ୍ତି, ଯେଉଁଥିରେ ଆପଣଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼ିନଥାଏ। ଆଉ ଗୋଟେ ବେଷ୍ଟ ଏକ୍ସରସାଇଜ୍ ହେଉଛି ଯେଉଁଟାକି ସୁଇମିଂ। ଧର ଆପଣ ଜାଣିଛନ୍ତି, ତାହେଲେ କରିବା ବହୁତ ଇମ୍ପୋର୍ଟାଣ୍ଟ। ଧର ସୁଇମିଂ କରିଲେ ତାହେଲେ ଆପଣଙ୍କୁ ଅନ୍ୟ କୌଣସି ଏକ୍ସରସାଇଜ୍ ଦରକାର ବି ନ ପଡ଼ିପାରେ। କ'ଣ ପାଇଁ କି ଆପଣଙ୍କ ଆଣ୍ଠୁର ପେନ୍ ଏମିତି ଭାବରେ କମିଯିବ। କ'ଣ ପାଇଁ କି swimming is the best exercise till the death. Traffic rule ଜାଣିକି ରଖନ୍ତୁ କି କେଉଁ ଟାଇମ୍ରେ ଆପଣ କେମିତି ଟାଇପ୍ର ଏକ୍ସରସାଇଜ୍ କରିବେ। ଟ୍ରାଫିକ୍ ରୁଲ୍ରେ ଧର ଆପଣ ଜାଣନ୍ତୁ ଗ୍ରୀନ୍ ଲାଇଟ୍ କେତେବେଳେ ଜଳୁଛି। ଯେତେବେଳେ ଆପଣ କୌଣସି ପ୍ରକାର ଏକ୍ସରସାଇଜ୍ କରୁଛନ୍ତି ଏବଂ ଆପଣ ଯେତେବେଳେ ୱାର୍ମଅପ୍ କରୁଛନ୍ତି, ପେନ୍ ଡିସ୍କମ୍ଫର୍ଟ ଲେଭେଲ୍ ଅଛି, କିନ୍ତୁ ୱାର୍ମଅପ୍ ପରେ ଧର କମିଯାଉଛି, then it's a green light, you can continue with your exercise. Yellow light କେତେବେଳେ ହେବ? ୟେଲୋ ଲାଇଟ୍ ଯେତେବେଳେ ହେବ, ଯେତେବେଳେ ଆପଣ ଏକ୍ସରସାଇଜ୍ କରୁଛନ୍ତି କିମ୍ବା ୱାର୍ମଅପ୍ କରୁଛନ୍ତି, ଏଇଟା ମାର୍କଲି ଆପଣଙ୍କ ବଢ଼ିଯାଉଛି। ତ ମାର୍କଲି ଧର ଆପଣଙ୍କ ପେନ୍ଟି ବଢ଼ିଯାଉଛି, ତ ବେଟର୍ ହେଉଛି ସେ ଏକ୍ସରସାଇଜ୍ଟାକୁ ଚେଞ୍ଜ କରିଦେବା କିମ୍ବା ଆପଣ ସେ ଏକ୍ସରସାଇଜ୍ଟା ନ କରିକି ରେଞ୍ଜ ଅଫ୍ ମୁଭମେଣ୍ଟ କମ୍ କରିଦେବା। ରେଡ଼୍ ଲାଇଟ୍ କେତେବେଳେ ହେଉଛି? ଧର ଆପଣ କୌଣସି ପ୍ରକାର ଏକ୍ସରସାଇଜ୍ ଷ୍ଟାର୍ଟ କରୁଛନ୍ତି କିମ୍ବା ୱାର୍ମଅପ୍ ହେଉଛି, ମାନେ ଆପଣଙ୍କ ଗୋଡ଼ ହାତ ଫୁଲି ଯାଉଛି ଏବଂ ଆପଣ ସେଇ ବଥାଟି 24 ଆୱାର୍ସ ପର୍ଯ୍ୟନ୍ତ ରହୁଛି ଏବଂ ଆପଣଙ୍କୁ କୌଣସି ପ୍ରକାର ମେଡ଼ିସିନ୍ସ ନେବାକୁ ପଡ଼ୁଛି, ତା ମାନେ ଆପଣଙ୍କର କୌଣସି ପ୍ରକାର ଏକ୍ସରସାଇଜ୍ କରିବାରୁ ଭିତର ପଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି କିମ୍ବା ଲିଗାମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ କାର୍ଟିଲେଜ୍ରେ ବହୁତ କିଛି ଖରାପ ହେଇଯାଇଛି, ଯେଉଁଥିପାଇଁ କି ଆପଣ ଏକ୍ସରସାଇଜ୍ କଲେ ସେ ଜିନିଷଟି ବଢ଼ୁଛି। ତାହେଲେ ଆପଣ ଯଥାଶୀଘ୍ର ସେ ଏକ୍ସରସାଇଜ୍ ସବୁ ବନ୍ଦ କରିକି ଯଥାଶୀଘ୍ର ଆମମାନଙ୍କୁ ଆସିକି ପରାମର୍ଶ ନିଅନ୍ତୁ। ତାହେଲେ ଆମେ ଦେଖିକି ଜାଣିପାରିବୁ କି ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି।
ଯେତେବେଳେ ସବୁ ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେତେବେଳେ ଆପଣଙ୍କ ରାଇଟ୍ ଫୁଟୱେର୍ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ କି ଆପଣ ରାଇଟ୍ ଫୁଟୱେର୍ ଧର ନ ପିନ୍ଧିବେ, ଠିକ୍ ଫୁଟୱେର୍ ନ ପିନ୍ଧିକି ଧର ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କର ଜିନିଷ କମିବା ଜାଗାରେ ଉଲ୍ଟା ବଢ଼ିଯିବ। ଏବଂ ବେଳେବେଳେ ପେସେଣ୍ଟମାନଙ୍କୁ ଯେତେବେଳେ ପେନ୍ ହୁଏ, ଆମେ ବେଳେବେଳେ ତାଙ୍କୁ ନି କ୍ୟାପ୍ ବଗେରା ୟୁଜ୍ କରିବାକୁ କହୁ। କିନ୍ତୁ ନି କ୍ୟାପ୍ ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, ଡ୍ୟୁରିଂ ଏକ୍ସରସାଇଜ୍ ଖାଲି ୟୁଜ୍ କରିବେ, ସଦାବେଳେ ୟୁଜ୍ କରିବା ଦରକାର ନାହିଁ। ସଦାବେଳେ ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର ମସଲ୍ ଲୁଜ୍ ହେବା ଷ୍ଟାର୍ଟ ହେବ। ମସଲ୍ ଲୁଜ୍ ହେଲେ ଆପଣଙ୍କର ଯେତେବେଳେ ଏକ୍ସରସାଇଜ୍ ସରିବ, ଦିନ ସାରା ବେଳେ ବି ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ କରିବ। ତ ଧର ଆପଣ କୌଣସି ପ୍ରକାର ନି କ୍ୟାପ୍ ବି ୟୁଜ୍ କରୁଛନ୍ତି, that is only during your walking or exercise। ବାକି ଟାଇମ୍ରେ ତାକୁ ପିନ୍ଧିକି ରଖନ୍ତୁ ନାହିଁ।